ମେଷ ରାଶି, the Ace of Wands reverse ଆସୁଛି, the High Priestess, the Five of Cups। ଆପଣ ଏଇଟା କରିବି, ସେଇଟା କରିବି, କ'ଣ କରିବି, ଆଜି ଟିକେ ଦ୍ୱନ୍ଦ୍ୱରେ ପଡ଼ିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ହେବ। ଅବଶ୍ୟ ଯଦି ଆପଣ ପୁରା ପ୍ରାଇସ୍ ଦେଇଛନ୍ତି, ୱେଟ୍ କରିଛନ୍ତି, ଧୈର୍ଯ୍ୟ ଅଛି, ଏକଦମ ଲାଷ୍ଟ ମୋମେଣ୍ଟରେ ଦିନର ଆପଣଙ୍କୁ କିଛି ଶୁଭ ଖବର ମିଳିବ, ଶୁଭ ହେବ। ଆପଣଙ୍କର ମିଳିଯାଇଥିବା ଜିନିଷ ବା ହଜିଯାଇଥିବା ଜିନିଷ ମିଳିବ। କିଛି ଆପଣଙ୍କ ପାଇଁକି ନିଶ୍ଚୟ ସେକେଣ୍ଡ ଅପସନ୍ କିଛି ମିଳିବ। ଆପଣଙ୍କୁ ପେସେନ୍ସ ଦରକାର ହେଲେ କେୟାରଫୁଲ୍ ରୁହନ୍ତୁ। ଆଜି ଯାତ୍ରାର ପୀଡ଼ା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 50। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, the Queen of Swords, the Page of Pentacles, the World card। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର। ଆପଣ ଯଦି ଝିଅ କିମ୍ବା ନାରୀ ଅଛନ୍ତି, ଆଜି କୁଇନ୍ ଭଳିଆ ରହିବେ, ପୁଅ କିଙ୍ଗ ଭଳିଆ ରହିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ହେଇଯିବ, ଖୁସି ଉତ୍ସାହୀ ବି ରହିବେ। କିଛି ନୂଆ ସଂକଳ୍ପର କିଛି କାମ ବି କରିବେ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେବ। ମନର କିଛି କଥାକୁ ଆଜି ଆପଣ ପାଖାପାଖି ଯିବେ। ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ। ଆଫ୍ଟରନୁନ୍ ପରେ ବା ସନ୍ଧ୍ୟା ଗଡ଼ିଗଲା ପରେ ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣ ଆଜି କଞ୍ଚା ହଳଦୀ ଖାଆନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, Ten of Wands, Nine of Pentacles। କିଛି ବୋଝ ଥିଲା, ଆଜି କିଛି ହାଲକା ହେବ, ଅପେକ୍ଷା କରନ୍ତୁ। ଆପଣ ବ୍ୟସ୍ତ ଲୋକ, ସବୁ ଜଲ୍ଦି ଜଲ୍ଦି ଆବଶ୍ୟକ। ଜଲ୍ଦି ହେଲେ ଆପଣଙ୍କର ଆଜି କିଛି କାମ ବିଗିଡ଼ିଯିବ, କିଛି ଲସ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ମନରେ ଆଜି କିଛି ହେଲ୍ଥ ଭୟ, କିଛି ହଜିଯିବାର କୌଣସି କାମର ଭୟ ଆଜି ଆସିବ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କେହି କିଛି କହିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, the Hermit card, the Knight of Pentacles, the Ten of Pentacles। ଅର୍ଥ ବି ପ୍ରାପ୍ତି ହେବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ କରିକି, କିଛି ସମଝୋତା କରିକି, କିଛି ମ୍ୟାନେଜ୍ କରିକି ଆପଣ କାମ ଆଜି ହାସଲ କରିନେବେ। ଜ୍ଞାନ ବି ପ୍ରାପ୍ତି ହେବ, ଯାତ୍ରାରୁ କିଛି ଲାଭ ମିଳିବ। ଆପଣ ଆଜି ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପୁରୁଣା ବନ୍ଧୁଙ୍କ ସହିତ ଆଜି ସହଯୋଗ ହେବ। ଆଜି କିଛି ଆପଣ ଆଜି କୌଣସି ମିଷ୍ଟେକ୍କୁ ସଜାଡ଼ି ବି ଦେବେ। ନେଚର ସହିତ ଆଜି କନେକ୍ଟ ବି ହେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ସିଂହ ରାଶି, the King of Cups, Three of Pentacles, the Page of Wands। ଆପଣଙ୍କର ଗୋଲ୍ ଆଜି ଯଦି ସ୍ଥିର ଅଛି, ଆପଣଙ୍କର ଗୋଲ୍ ପାଖରେ ପହଞ୍ଚିବେ। ଆଜି କିଛି ଶୋ କରିକି, ମ୍ୟାନେଜ୍ କରିକି ଆପଣ କାମକୁ ହାସଲ କରିନେବେ। ଯାତ୍ରା ମଧ୍ୟ ରହିବ। ଆପଣ ଆଜି ଏକ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍, ଆଜି ପ୍ରଫିଟ୍ ମିଳିବ। ମନର କଥା ଆଜି କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣ କନେକ୍ଟ ହେବେ। ଆପଣଙ୍କର ବଡ଼ ଭାଇ କିମ୍ବା ଭାଇ ବା ଫାଦରଙ୍କର ଭାଇ ଭଉଣୀ, ଏମାନଙ୍କ ସହିତ ବି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣ ଯଦି ତା ଦେହରେ ଅଟକି ରହିଛନ୍ତି, ମୋତେ ଏଇଟା କରିବାକୁ ଅଛି, ଯାହା ବି ବାଇ ହୁକ୍ ବାଇ କୁକ୍ ମୋତେ ଏଇ କାମ କରିବାକୁ ଅଛି, ବ୍ୟସ୍ତ ହୁଅନ୍ତୁନି। ସୁଦିଂ ୱେରେ ବା ଭଲ ଭାବରେ ଆପଣ କରିବା ପାଇଁକି ଚେଷ୍ଟା କରନ୍ତୁ, ଆରାମରେ ହେଇଯିବ। ଆଜି କିଛି ନା କିଛି ଆପଣଙ୍କ ପାଇଁକି ଭଲ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, the Moon card, the Wheel of Fortune, Eight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା ବି କରିବେ। କିଛି ଇମ୍ପୋର୍ଟାଣ୍ଟ କଥା ଆଜି ଆପଣଙ୍କ ମନ ଭିତରେ ଉଙ୍କି ମାରୁଛି, ସେଇ କାମକୁ ଆପଣ ହାସଲ କରିବା ପାଇଁକି ଯେଉଁ ସିକ୍ରେଟ୍ ମିଶନ ଚାଲିଛି, ଏ କାମ ଆଜି ସକ୍ସେସ୍ ହେଇଯିବ। ଆପଣ ଆଜି ପୂଜା ପାଠ କାମ ମଧ୍ୟ ଭଲରେ ହେବ। କୌଣସି ଗୁରୁଜନ ଟାଇପ୍ର ଲୋକ କିମ୍ବା ଧାର୍ମିକ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ବିଶେଷ ଭାବରେ କୌଣସି କାମକୁ ଆପଣ ଆଜି କରିବି ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ। ତୁଳା ରାଶି, the Hanged Man, Three of Swords, the Ace of Cups। ଶୁଭ ସମ୍ବାଦ ମିଳିଲେ ମଧ୍ୟ ଆପଣଙ୍କୁ ଆଜି ସୁଯୋଗ ମିଳିବ ନାହିଁ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ପରିବର୍ତ୍ତନ ହେବ, ହେଲ୍ଥ ଇସ୍ୟୁ ଆସିପାରେ, କାହା ସହିତ ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ରଙ୍ଗ ଷ୍ଟେପ୍ ନେଇଯିବେ। ଭାବୁଛନ୍ତି ସେଇ ଅନୁସାରେ ଅଟକି ରୁହନ୍ତୁ, ନଚେତ ଆଜି ଆପଣଙ୍କର କୌଣସି ଯାତ୍ରା କଲାବେଳେ କେୟାରଫୁଲ୍ ରହିବେ। ଏକଦମ ଟିକେ ଲୋଭ କିମ୍ବା ମିଷ୍ଟେକ୍ ପାଇଁକି ବିଚାର ନ କରିକି କାମ କରିବା ଯୋଗୁଁ ଆଜି ଡବଲ ଲସ୍ ହେବ। ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯାହା ବି କାମ କରୁଛନ୍ତି, ପେସେନ୍ସ ବହୁତ ବଡ଼ ଜିନିଷ। ଆପଣଙ୍କୁ ଯଦି ଧୈର୍ଯ୍ୟକୁ ରଖିବେ, ଡେରିରେ ହେଉ ବରଂ କାମଟା ଭଲରେ ହେବ। ଆପଣଙ୍କର ସନ୍ଧ୍ୟା ଗଡ଼ିଗଲା ପରେ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, the Strength card, Eight of Cups, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, ପରିବର୍ତ୍ତନ ହେବ। ଆପଣ ଆଜି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ, ଯାତ୍ରା ବି କରିବେ, ପେପର ୱାର୍କ ବି ହେଇଯିବ, କିଛି ଡିଲ୍ ହେଇପାରେ, ପ୍ରୋଜେକ୍ଟ ଆଜି ବହୁତ ବଢ଼ିଆ ଭାବରେ ହେବ। ଆପଣଙ୍କର ଯାତ୍ରାରୁ କିଛି ଫାଇଦା ବି ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଗୋଟେ ଭଲରେ ଭଲରୁ ମନ୍ଦ, ମନ୍ଦରୁ ଭଲ, ଆଜି ଦୁଇଟା ଜିନିଷକୁ ଦେଖିବେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, ଟୁ the ପଏଣ୍ଟରେ ରୁହନ୍ତୁ। ଯେଉଁ କାମ କରିବାକୁ ଅଛି ସେଇ କାମରେ ରୁହନ୍ତୁ, କାମ ଭଲରେ ଭଲରେ ହେଇଯିବ। ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ। ଗୋଟେ ସିଚୁଏସନ୍ରୁ ଆଜି ଆପଣ ବାହାରି ଆସିବେ। ଆପଣଙ୍କର ଆଜି ରିଅଲାଇଜେସନ୍ ହେବ। କିଛି ଅନ୍ନେସେସରି ଜିନିଷ, ଅନ୍ନେସେସରି ଲୋକ ମଧ୍ୟ ଆଜି ଦୂରେଇ ଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆଜି ବିଷ୍ଣୁ ଭଗବାନଙ୍କୁ ଚଣା ପ୍ରସାଦ ଚଢ଼େଇ ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ। ଧନୁରାଶି, Five of Swords, Seven of Pentacles, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ଅଛି। କିଛି ଭଲରୁ ମନ୍ଦ ଆଜି ହେଇପାରେ। ଆପଣ ଭାବିଛନ୍ତି ଏମିତି ମୋର ହେବ, ଏଇ ସବୁ କାମ ଏମିତି ପ୍ଲାନିଂ କରିଛନ୍ତି, କିନ୍ତୁ ଆକ୍ଚୁଆଲି ସେମିତି ହେବ ନାହିଁ। ଯଦି ବି ହୁଏ ବହୁତ ଲେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ୱେଟ୍ କରିବାକୁ ପଡ଼ିବ। ଗୋଟେ ଗଛ ଲଗାଇଲେ ଗଛଟା କ'ଣ ତୁରନ୍ତ ଫଳ ହୁଏ କି? ବଡ଼ ହେବ, ତାକୁ ତା'ର ଗୋଟେ ଟାଇମ୍ ଆସିବ, ଫୁଲ ହେବ, ଫଳ ହେବ, ତାପରେ ତୋଳିବେ। ସବୁର ଗୋଟେ ଟାଇମ୍ ସ୍ପାନ୍ ଅଛି। ଆପଣ ତା ପୂର୍ବରୁ ସବୁ କିଛି ହେଇଯିବ, ସମୟ ପୂର୍ବରୁ ହେଇନଥାଏ। ଆପଣଙ୍କୁ ଆଜି ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟ ହେଉଛି ବହୁତ ବଡ଼ ପାୱାର। ସେଥିରେ ଆପଣ ଯଦି କନେକ୍ଟ ରହିବେ ତାହେଲେ ଆପଣଙ୍କୁ ମିଳିବ, ନହେଲେ ଆପଣଙ୍କ ହାତରୁ ମିଳିଥିବା ଜିନିଷ ଚାଲିଯିବ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଆଜି ଧୋକା ଦେଇପାରନ୍ତି, ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। ଆପଣଙ୍କର କୌଣସି କାମକୁ ବିଗାଡ଼ିବା ପାଇଁକି ବି ବହୁତ କିଛି ସୋର୍ସ ଅଛି, ତାକୁ ଝେଲିବେ, ତାକୁ ପୁଣି ଓଭରକମ୍ କରିକି ପୁଣି ଆଉ ଏକ ଯିବେ। ବିଭିନ୍ନ ଷ୍ଟେପ୍ ନେଲା ପରେ ଆପଣଙ୍କୁ ଯାଇକି ସଫଳତା ମିଳିବ। ନଚେତ ଆପଣ ଯେତେ ତୁରନ୍ତ ଚାହିଁବେ ସେତେ ଆପଣଙ୍କର କିଛି ଗଡ଼ବଡ଼ ହେବ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ, ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆଜି କୃଷ୍ଣ ଭଗବାନଙ୍କୁ କିଛି ପ୍ରସାଦ ଅର୍ପଣ କରି ବାଣ୍ଟି ଦିଅନ୍ତୁ। ମକର ରାଶି, the Emperor, Seven of Cups, Six of Pentacles। ଆଜି ଆପଣ ଦାନ ପୁଣ୍ୟ କରିବେ, ଅର୍ଥ ପ୍ରାପ୍ତି ହେବ। ଏକ ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନଙ୍କ ସହିତ କନେକ୍ଟ ହେବେ, ଯିଏ ଆପଣଙ୍କୁ ଏନର୍ଜି ଦିଅନ୍ତି, ଗାଇଡ଼ାନ୍ସ କରନ୍ତି। ଆଜି ସେମିତି ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ। ନିଜର ବହୁତ ଭଲ କାମକୁ ଦେଖିକି ଖୁସି ରହିବେ। କ୍ରିଏଟିଭ୍ ୱାର୍କ ହେବ। ସନ୍ତାନ ସମ୍ବନ୍ଧିତ ସୁଖ ଖବର ମିଳିବ କିଛି। ଅତି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ରିଲେସନ୍ ଆଜି ଆଗକୁ ବଢ଼ିବ। କିଛି ଜ୍ଞାନ ବି ପ୍ରାପ୍ତି ହେବ।
କୌଣସି ମ୍ୟାଟରକୁ ଆପଣ ଆଜି କେମିତି ହ୍ୟାଣ୍ଡେଲ୍ କରିବେ, କ'ଣ କରିବେ, ଆଜି ଏହି ଦିଗରେ ଆପଣ କିଛି ଷ୍ଟେପ୍ ନେବେ। ପିତାମାତାମାନେ ପିଲାମାନଙ୍କର ନେଇକି ଆପଣ ଆଜି କିଛି ଖୁସି ରହିବେ, ସେମାନଙ୍କର କିଛି ଶୁଭ କାମ ମଧ୍ୟ ହେବ। ଅବଶ୍ୟ ଆଜି ଭଲ ଦିନ ଅଛି, ଆପଣଙ୍କର କିଛି କାମ ନୂଆ ରୂପରେ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ଆଜି ଆପଣ ବିଷ୍ଣୁ ଭଗବାନଙ୍କୁ କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, Five of Pentacles, Two of Swords, the Justice card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନ୍ୟାୟକୁ ଯଦି ଖୋଜୁଛନ୍ତି, ଆପଣଙ୍କୁ ନ୍ୟାୟ କର୍ମ କରିବାକୁ ପଡ଼ିବ, ଧୈର୍ଯ୍ୟ ରଖା ଦରକାର। ତା ପାଇଁକି ଆପଣ ଧୈର୍ଯ୍ୟର ସହିତ କାମ କରନ୍ତୁ। ଲୋକ ସହିତ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ କରନ୍ତୁ। ଆଜି ବ୍ଲାଇଣ୍ଡଲି କାହାକୁ ଟ୍ରଷ୍ଟ କରନ୍ତୁ ନାହିଁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ତା ସହିତ ବି ଆପଣଙ୍କର ଆଜି କିଛି କାମକୁ ସୀମା ଭିତରେ ରହିକି ଚୁପଚାପ ସାଇଲେନ୍ସଲି ବା ନୀରବରେ ଆପଣ ସବୁ କାମ କରିବା ପାଇଁକି ଅଛି। ମାଆଙ୍କ ସହିତ କନେକ୍ଟ ରହିବେ କିମ୍ବା ମାତୃସ୍ଥାନୀୟ ଲୋକ ସହିତ, ଫୋନ୍, ଲ୍ୟାପଟପ୍, ଆପଣଙ୍କର ସବୁ ଗ୍ୟାଜେଟ୍, ଯେତେ ସବୁ ଇଲେକ୍ଟ୍ରୋନିକ୍ ସାମାନ ଅଛି, ଏଥିରୁ କିଛି ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ନଷ୍ଟ ହେଇପାରେ, କୌଣସି ଇନସେକ୍ଟ କାଟି ଦେଇପାରେ କିମ୍ବା ଟିକେ କିଛି ପୋଡ଼ି ଯାଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ ପ୍ଲାନିଂ କରିକି କରିନିଅନ୍ତୁ, କାମ ସହଜରେ ହେଇଯିବ। ନଚେତ ଆଜି କିଛି ବିଗିଡ଼ି ଯିବାର ବି ପସିବିଲିଟି ଅଛି। ଅବଶ୍ୟ ଲାଷ୍ଟ ମୁମେଣ୍ଟରେ ଅପରାହ୍ନ ପରେ ବା ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମୀନ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Devil card, the Four of Wands। ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ନିଜ ଲୋକ ସହିତ ସୁନ୍ଦର ଭାବରେ କିଛି କାମ କରିବେ। କାହାର ନଜରକୁ ନଜର ଥିଲା କିମ୍ବା କିଏ ଆପଣଙ୍କୁ ଡିଷ୍ଟର୍ବ କରୁଥିଲେ, ସେ ନଜରକୁ ହଟେଇକି ଆପଣ ଆଜି ଆଗକୁ ବଢ଼ିଯିବେ। ଆପଣଙ୍କର ପତା ଠିକଣା ଆଜି କେହି ପାଇବେ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ସିକ୍ରେଟଲି ସେ କାମକୁ କରିନେବେ। କିନ୍ତୁ କୁହନ୍ତି ନା, ଚୋର ଘର ସବୁବେଳେ ଅନ୍ଧାର ନଥାଏ, କେବେ ନା କେବେ ଆଲୋକ ଆସିବ, ସମସ୍ତେ ଜାଣିବେ। କୌଣସି ଭଲ କାମର ସମସ୍ତଙ୍କୁ ଜଣାପଡ଼ିବ, ମନ୍ଦ କାମ ବି ଜଣାପଡ଼ିବ। ଆଜି ଆପଣ ସବୁ ଠିକ୍ଠାକ୍ ଅଛି, କୌଣସି ମନ୍ଦ କରିବା ଆବଶ୍ୟକ ନାହିଁ, ମିଛ କହିବା ଆବଶ୍ୟକ ନାହିଁ, ଏପଟ ସେପଟ କାମ କରିବା ଆବଶ୍ୟକ ନାହିଁ। ଲୋଭ ଯେତେବେଳେ ଆସେ ମନୁଷ୍ୟକୁ ଏଇସବୁ କାମ କରିଦେଇଥାଏ। ଆଜି ଲୋଭକୁ କଣ୍ଟ୍ରୋଲ କରନ୍ତୁ, ଖୁବ୍ ସୁନ୍ଦର ଭାବରେ ଆପଣଙ୍କ ଦିନ ଭଲ ଯିବ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର ଯେଉଁ ମିଷ୍ଟେକ୍ କରିଛନ୍ତି ତାର ଲୋକଲୋଚନକୁ ଆସିବ। ସେଥିପାଇଁ କହୁଛି, ସୁଯୋଗର ସତ୍ ବ୍ୟବହାର କରନ୍ତୁ, ଅସତ୍ ବ୍ୟବହାର କରନ୍ତୁ ନାହିଁ। କିଛି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ, ଆପଣଙ୍କୁ ଆଜି ବହୁତ ଭଲ ଟିଫିନ୍ ମିଳିବ, ଲଞ୍ଚ ମିଳିବ। ଡିନର ବେଳକୁ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ କିଏ ବ୍ୟକ୍ତି ଆଜି ସହଯୋଗ ବି କରିଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।